ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ପରେ ଏବେ ସ୍ଥିର ଥିବା ସୂଚନା ମିଳିଛି। ତାଙ୍କୁ ମେଦାନ୍ତ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଅସୁସ୍ଥ କାରଣରୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇ ସେ ଚିକିତ୍ସିତ ହେଉଥିଲେ। ତେବେ ରବିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଲଗାତାର ମୁଲାୟମ ସିଂ ଯାଦବଙ୍କ ଉପରେ ନଜର ରଖିଛନ୍ତି। ସେପଟେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ସିଂ ଯାଦବ ଦିଲ୍ଲୀ ଗସ୍ତ କରିଛନ୍ତି। ମୁଲାୟମ ସିଂଙ୍କ ସାନ ପୁଅ ଶିବପାଳ ଯାଦବ, ତାଙ୍କ ବୋହୂ ଅପର୍ଣ୍ଣା ଯାଦବ ଦିଲ୍ଲୀର ମେଦାନ୍ତ ହସ୍ପିଟାଲ ଯାଇଛନ୍ତି। ମୁଲାୟମ ସିଂ ଯାଦବଙ୍କ ଅକ୍ସିଜେନ ଲେଭେଲ କମ୍ ଥିବାବେଳେ ତାଙ୍କର ରକ୍ତଚାପ ମଧ୍ୟ କମି ଯାଇଥିଲା। ଶ୍ୱାସକ୍ରିୟାରେ ସମସ୍ୟା ବି ଦେଖାଦେଇଥିଲା। ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ତେବେ ପ୍ରାୟତଃ ସମୟରେ ପେଟ ଯନ୍ତ୍ରଣାର ସମସ୍ୟାରେ ରହୁଥିଲେ ମୁଲାୟମ। ଏଥିପାଇଁ ପୂର୍ବରୁ ମଧ୍ୟ ସେ ଅନେକ ଥର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତବର୍ଷ ଡିସେମ୍ବର ମାସରେ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।